କିଛି କିଛି ଏମିତି ରେସିପି ଥାଏ, ଯେଉଁଟାକି ଆମେ ଆଗରୁ କେବେ ବନେଇ ନଥିବା ଆଉ ଆମକୁ ଲାଗେ କି ଏଇଟା ବହୁତ କଷ୍ଟକର ରେସିପି ହେଇଥିବ। ଆଉ ପୁଣି କେଜାଣି ତା ପାଇଁ କେତେ କ'ଣ ସବୁ ସାମଗ୍ରୀ ଦରକାର ହେବ, ଆଉ ସେଇଟା ବି ଆମ ଘରେ ଥିବ କି ନଥିବ କି ବାହାରୁ କୋଉଠୁ କିଣିବା ପାଇଁ ପଡ଼ିବ। ଯେମିତି ରାବିଡ଼ି, ଏଇଟା ତ ଆମ ଘରକୁ ପ୍ରାୟ ସବୁବେଳେ ଆସେ। ଆମ ଘରେ ଏଇଟା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଖାସ କରି ବାପା ତ ଏଇଟା ସବୁବେଳେ ଆଣନ୍ତି। ଆଉ ଏଇଟା ଯେହେତୁ ଗୋଟେ ମିଠା ଆଇଟମ୍, ତ ମୁଁ ଭାବେ କେଜାଣି ୟା ପାଇଁ ବହୁତ କିଛି ବୋଧେ ସାମଗ୍ରୀ ଲାଗୁଥିବ ଆଉ ଏଇଟା କେମିତି କ'ଣ ପ୍ରୋସେସ୍ ଥିବ ବନେଇବାର। ହେଲେ ଯେବେଠୁ ମୁଁ ରାବିଡ଼ି ବନେଇଛି, ସେବେଠୁ ତ ଜାଣିଛି ଏଇଟା ତ କେହି ବି ବନେଇଦେବେ, ଏଇଟା ତ କିଛି ବି ନୁହଁ, ଖାଲି ଯାହା ୟା ପାଇଁ ଟିକେ ଟାଇମ୍ ଦରକାର। ସାମଗ୍ରୀ କହିଲେ କେବଳ କ୍ଷୀର ଆଉ ଗୋଟେ ଚାମଚ ଚିନିରେ ତ ଏଇଟା ବନିଯିବ। କାଜୁ କିମ୍ବା ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ହଉ କିମ୍ବା ଗୁଜୁରାତି ଗୁଣ୍ଡ ହଉ, ଏଇଟା ତ ନିଜ ପସନ୍ଦ ଅନୁସାରେ ପକେଇ ପାରିବେ। ତ ଏଇ 2-3 ଦିନ ତଳେ ମୁଁ ବନେଇଥିଲି ରାବିଡ଼ି, ଆଉ ଯୋଉଟାକି ଆପଣମାନଙ୍କ ସାଙ୍ଗେ ମୁଁ ସର୍ଟରେ ସେୟାର କରିଥିଲି। ସେଇ ଭିଡ଼ିଓରେ କିଛି କମେଣ୍ଟ ଆସିଥିଲା ରାବିଡ଼ିର ରେସିପି ପାଇଁ, ତ ସେଥିପାଇଁ ଆଜି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ତାକୁ ଆପଣମାନେ ଏମିତି କଡ଼େଇରେ ବି ବନେଇ ପାରିବେ ଆଉ ତାୱାରେ ବି ବନେଇ ପାରିବେ। ତାୱା କହିଲେ ଆମର ଯେଉଁ ଫାଷ୍ଟଫୁଡ଼ ଦୋକାନରେ ଯେଉଁ ବଡ଼ ବଡ଼ ତାୱା ଥାଏ ନା, ଚାଟ୍ ଚାଉମିନ ଏସବୁ ବନେଇବାର, ତାୱାରେ ବନେଇଲେ କ'ଣ କି ତା ଉପରେ ଯେଉଁ ସରଟା ପଡ଼ିବ, ତାକୁ ଏମିତି ପିଠା ଗଡ଼ିକା ହଉ କିମ୍ବା କୌଣସି କାଠି ଭଳି ଜିନିଷ ହଉ, ତାକୁ ଏମିତି ମଝିରୁ ଭାଙ୍ଗିକି ସାଇଡ଼କୁ ନେଇପାରିବେ। ଆଉ ସାଇଡ଼ରେ ସବୁ ଏକାଠି କରିକି ଶେଷରେ ମଝିରେ ଯେଉଁ ଅଳ୍ପ କିଛି କ୍ଷୀର ରହିବ, ତାରି ସାଙ୍ଗରେ ସେସବୁ ସରକୁ ଚାରିପଟକୁ ନେଇକି ମିଶେଇକି ଏକାଠି କଲେ ତା ରାବିଡ଼ିର ଟେକ୍ସଚରଟା ଟିକେ ବଢ଼ିଆ ଆସିବ, ମାନେ ଅଲଗା ଟିକେ ଲାଗିବ। କିନ୍ତୁ ଏମିତି ବି ବନେଇଲେ ହେବ, ଏମିତି ବି ବହୁତ ଭଲ ହେବ। ବାକି ଏମିତି ଟିକେ ଘାଣ୍ଟିବା ପାଇଁ ପଡ଼ିବ ଅଧିକ ସମୟ, ମାନେ କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ତଳ ଲାଗିଯିବ। ବାକି ମୋ ପାଖରେ ତ ସେମିତି ତାୱା ନାହିଁ, ତ ସେଥିପାଇଁ ମୁଁ କଡ଼େଇରେ ହିଁ ବନେଇଛି। ତ ସେଇ ଜିନିଷଟା ମୁଁ ଜାଣିଛି ବୋଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। I think ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏବେ ଦେଖିପାରୁଥିବେ ଯେମିତି ମୁଁ ଏଇ ଖଡ଼ିକାରେ ମାନେ ସରକୁ ସବୁ ସାଇଡ଼କୁ କରୁଥିଲି, କିନ୍ତୁ ଯେହେତୁ ଏଇଟା କଡ଼େଇଟା, ତ ସବୁ ସାଇଡ଼ରେ ତ ରହୁନି ଲାଗିକି। ତାୱା ହେଇଥାନ୍ତା ତ ଚାରିପଟେ ଏମିତି ସବୁ ସର ରହିଥାନ୍ତା ଲାଗିକି ଉପରେ, ଆଉ ଲାଷ୍ଟକୁ ତାକୁ କ୍ଷୀର ସାଙ୍ଗରେ ଯେଉଁ ଅଳ୍ପ କ୍ଷୀର ରହିଯାଇଥାନ୍ତା ତା ସାଙ୍ଗରେ ମିଶାଇଥାନ୍ତେ। ତ ସେଇଟା ହିଁ ମୁଁ କହୁଥିଲି। ତ ଛାଡ଼, ସେଟା ତ ନାହିଁ ଆମ ପାଖରେ ତାୱାଟା, ତ ଆମେ ଏଇ କଡ଼େଇରେ ହିଁ ବନେଇଛୁ। ବାକି ଆକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଆଉ କିଛି ମୁଁ ଏମିତି କାଜୁକୁ ପୁରା ଛୋଟ ଛୋଟ କରିକି କାଟିକି ପକାଇ ଦେଇଛି ୟା ଦେହରେ। ଆଉ ମୁଁ ଗୁଜୁରାତି ଗୁଣ୍ଡ ପକେଇନି, କାହିଁକିନା ମୋତେ ସେଇଟା ଭଲ ଲାଗେନି, ପାଟିରେ ଲାଗିଲେ ମୋତେ ଭଲ ଲାଗେନି। ଗୁଜୁରାତିଟା ଭଲ ବାସ୍ନା ହୁଏ, କିନ୍ତୁ ମୋତେ ଏଥିରେ ପକେଇଲେ ଏଇଟା ଭଲ ଲାଗେନି, ତ ସେଥିପାଇଁ ମୁଁ ପକେଇଲିନି। ଆଉ ଯେହେତୁ କ୍ଷୀରଟା ଆମର ଫୁଟିକି ପୁରା ଏମିତି ବହଳିଆ ହେଇଗଲା, ତ ଏଇଥିରେ ତ ସେ ଏମିତିରେ ବି ମିଠା ଲାଗିବ, ସେଥିପାଇଁ ଚିନି ପାଇଁ ବେଶୀ ବି ଦରକାର ନାହିଁ। ବାସ୍ ଗୋଟେ ଚାମଚ କିମ୍ବା 2 ଚାମଚ, ଛୋଟ 2 ଚାମଚ ଚିନି ହେଇଗଲେ ହେଇଯିବ, ମିଠା ହେଇଯିବ। ଆଉ ମୁଁ 2 ଚାମଚ ଚିନି ହିଁ ପକେଇଥିଲି, ସେଇଥିରେ ବି ମିଠା ହେଇଯାଇଥିଲା ଆମର, ଏକ୍ସେସ୍ ମିଠା ହେଇଯାଇଥିଲା, ମାନେ ଦରକାରଠୁ ଅଧିକ ମିଠା ହେଇଯାଇଥିଲା। ବୋଧହୁଏ ଗୋଟେ ଚାମଚ ପକେଇଥିଲେ ଠିକ୍ ହେଇଥାନ୍ତା। ତ ରାବିଡ଼ିର ପ୍ରୋସେସ୍ କହିଲେ ବାସ୍ ଏଇଆ, କ୍ଷୀରକୁ ଏମିତି କଡ଼େଇରେ ଫୁଟେଇକିନା କଣ୍ଟିନ୍ୟୁଅସଲି ପୁରା ଘାଣ୍ଟିବେ ବହଳିଆ ହେବା ପର୍ଯ୍ୟନ୍ତ। ଆଉ ବେଶୀ ତାକୁ ବହଳିଆ କରିବେନି, ନହେଲେ ଏଇଟା ଥଣ୍ଡା ହେଇଗଲା ପରେ ପୁଣି ଆହୁରି ବହଳିଆ ହେଇଯିବ। ଯେତିକି କ୍ଷୀର ଆମେ ନେଇଥିବା, ସେଇଟା ଫୁଟିକି ତାର ଅଧା ହେବା ପରେ ଯାଇକିନା ଆମେ ଚିନି ଆଡ଼୍ କରିବା। ଆଉ ତା ସାଙ୍ଗରେ କାଜୁ କି ଯାହା ଆପଣମାନେ ଆଡ଼୍ କରିବେ, କାଜୁ ହଉ କିମ୍ବା ଗୁଜୁରାତି ଗୁଣ୍ଡ ହଉ। ତ ଦେଖିଲେ ତ ରାବିଡ଼ି ବନେଇବାଟା କେତେ ସହଜ। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ସହଜରେ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ।